24 ତାରିଖରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା, ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା 24 ତାରିଖ, ଆସନ୍ତା 24 ତାରିଖ ଦିନ ମିଳିବ ହିତାଧିକାରୀଙ୍କୁ। 20 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଏ ଟଙ୍କା ଯିବ, ଖାତାକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। 20 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଇଏ ଟଙ୍କା ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ ସୂଚନା ଦେଇଛନ୍ତି। ଆସନ୍ତା 24 ତାରିଖ ଦିନ ସୁଭଦ୍ରା ଟଙ୍କା, ଯାହା କୁହାଯାଉଛି କି 24 ତାରିଖରେ ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି ହିତାଧିକାରୀଙ୍କୁ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏ ବାବଦରେ ସୂଚନା ରଖିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ସୁଭଦ୍ରା ଟଙ୍କା ଯାହାକି ଏକ ମହତ୍ୱାକାଂକ୍ଷୀ ଯୋଜନା ସରକାରଙ୍କର ଏବଂ ମହିଳାମାନେ କେମିତି ସଶକ୍ତିକରଣ ହୋଇପାରିବେ, ମହିଳାମାନେ ଆର୍ଥିକ ଦୃଷ୍ଟିରୁ କେମିତି ସୁଦୃଢ଼ ହୋଇପାରିବେ, ସେଥିପାଇଁ ସରକାର ଇଏ ଘୋଷଣା କରିଥିଲେ। ଏବଂ ବର୍ତ୍ତମାନ ସମୟରେ 24 ତାରିଖରେ ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ମହିଳାଙ୍କ ଭିତରେ ଉତ୍ସାହ ରହୁଛି, ଉତ୍କଣ୍ଠା ରହୁଛି। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଏ ଟଙ୍କା ଟ୍ରାନ୍ସଫର କରାଯିବ। ଯେଉଁ ହିତାଧିକାରୀମାନେ ରହୁଛନ୍ତି, ସରକାରଙ୍କର ଯେଉଁ କ୍ରାଇଟେରିଆ ରହୁଛି ତାକୁ ଯେଉଁ ମହିଳାମାନେ ଫୁଲଫିଲ୍ କରୁଛନ୍ତି, ସମସ୍ତ ମହିଳା ଇଏ ଯୋଜନାର ଲାଭ ଉଠାଇ ପାରିବେ। ଖାତାକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏହିପରି ଭାବରେ 5 ବର୍ଷରେ 50,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିବ। ବର୍ଷକୁ ଦୁଇଥର ଆସିବ, ପ୍ରଥମେ 5,000, ଦ୍ୱିତୀୟ ଥର 5,000। ଠିକ୍ ଏହିପରି ଭାବରେ 5 ବର୍ଷରେ 50,000 ଟଙ୍କା ମହିଳା ହିତାଧିକାରୀମାନେ ପାଇବେ। ସରକାର ଯେଉଁ କ୍ରାଇଟେରିଆ ରଖୁଛନ୍ତି, ଯେଉଁ ଗାଇଡଲାଇନ ରଖୁଛନ୍ତି, ସେ ଗାଇଡଲାଇନକୁ ଆଧାର କରି ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଯିବ। ଏବଂ ଏଥିପାଇଁ ଏକ ବଡ଼ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ଆସନ୍ତା 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି, ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଇଏ ଟଙ୍କା।